ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନାର କରାଳ କାୟା ବିସ୍ତାର। 24 ଘଣ୍ଟାରେ 38,617 ଜଣ ନୂଆ ଆକ୍ରାନ୍ତ, 474 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,30,993ରେ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 17 ଲକ୍ଷ। ଦିଲ୍ଲୀ ପରିସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 6396 ଜଣ ନୂଆ ଆକ୍ରାନ୍ତ, 99 ଜଣଙ୍କର ମୃତ୍ୟୁ। ବଢିବ 250ଟି ଆଇସିୟୁ ବେଡ୍। ମହାରାଷ୍ଟ୍ର ଦେବ 150 ବେଡ୍। ସର୍ବସାଧାରଣ ସ୍ଥାନରେ ଛଟ୍ ପୂଜା ନିଷେଧ କଲେ ହାଇକୋର୍ଟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ବାଇଡେନ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଜଣାଇଲେ ବଧାଇ। ଗୁଜୁରାଟର ଭାଦୋଦରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 11 ଜଣଙ୍କର ମୃତ୍ୟୁ, 16ରୁ ଅଧିକ ଗୁରୁତର। ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ନୌରେ ବିଷାକ୍ତ ମଦ ବିଭୀଷିକା, 7 ଜଣଙ୍କର ମୃତ୍ୟୁ। ବଦଳିଲେ ପୋଲିସ କମିଶନର, ତଦନ୍ତ ପାଇଁ ନିର୍ଦ୍ଦେଶ। ଜମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାରେ ପାକିସ୍ତାନୀ ସୈନ୍ୟଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ସୀମାନ୍ତରେ ବିନା ଉତ୍ତେଜନାରେ ଗୁଳିବର୍ଷଣ। ପୁଞ୍ଚରେ ଗ୍ରେନେଡ ଆକ୍ରମଣ, ସେନାବାହିନୀର ଜଣେ ଅଫିସରଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ବିଳମ୍ବିତ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ହୋଇପାରିବ ନାହିଁ ଆସନ୍ତା ବର୍ଷ ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା। ଅନ୍ୟୁନ 3 ମାସ ପାଠପଢା ପରେ ପରୀକ୍ଷା କରାଯିବ। ଡିସେମ୍ବର 31 ତାରିଖ ପରେ ସ୍କୁଲ ଖୋଲାଯିବା ସମ୍ପର୍କରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ଆଲୋଚନା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବିଭିନ୍ନ ଦଳର ପ୍ରତିନିଧି। ଦୁଇ ନୂଆ ବିଧାୟକଙ୍କ ଶପଥ ଗ୍ରହଣ। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି ବଢିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 868 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1775ରେ, 3,10,920 ଜଣ ଆକ୍ରାନ୍ତ। ଏକାମ୍ର କାନନରେ ଆଉ ହେବ ନାହିଁ କଂକ୍ରିଟ ଜଙ୍ଗଲ। ବିଭିନ୍ନ ମହଲରୁ ପ୍ରବଳ ବିରୋଧ ଓ ପ୍ରତିବାଦ ପରେ ବନ୍ଦ ରହିଲା ଏକାମ୍ର କାନନର ଜମି ହସ୍ତାନ୍ତର। ନିର୍ଦ୍ଦେଶ ଜାରି କଲେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ। ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢାଉ। କେନ୍ଦୁଝର ଜିଲ୍ଲାର ଚାରା ଓ ବନୀକରଣ ଦୁର୍ନୀତି ମାମଲାରେ 2 ଜଣ ନିଲମ୍ବିତ। ପୁରୀ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ମୁହଁ ଖୋଲିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଲେ, ଜଗନ୍ନାଥଙ୍କ ନାଁ ନେଇନି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପୁରୀ ସମ୍ପର୍କରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ଦିନ ଲେଖାଶ୍ରୀଙ୍କ ଏ ମନ୍ତବ୍ୟର ପ୍ରତିବାଦ କରି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ 2ଟି ଏତଲା ଦିଆଯାଇଥିବା ବେଳେ ବୁଧବାର ଦିନ ମଧ୍ୟ 2ଟି ଏତଲା ଦିଆଯାଇଛି। ଲେଖାଶ୍ରୀଙ୍କ ମନ୍ତବ୍ୟର ପ୍ରତିବାଦ କରି ବିଜେଡି ପକ୍ଷରୁ ଆଜି ଟାଉନ ଥାନାରେ ଏକ ଏତଲା ଦିଆଯିବା ସହ ଲେଖାଶ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବଡ଼ ଡାକ୍ତରଖାନା ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଟାଉନ ଥାନା ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରସନ୍ନ ମହାପାତ୍ର, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ନାରାୟଣ ପ୍ରସାଦ ପଟ୍ଟନାୟକ। ଟାଉନ ଥାନା ସମ୍ମୁଖରେ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଲେଖାଶ୍ରୀଙ୍କ ମନ୍ତବ୍ୟ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଛି ବୋଲି ଦଳୀୟ ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରି ଏକ ଏତଲା ଦିଆଯାଇଥିଲା।
ଲେଖାଶ୍ରୀ ସାମନ୍ତରାୟ ଗୋଟେ ବୟାନ ଦେଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ, ପୁରୀକୁ ଓଡ଼ିଶାରେ କେହି ଲୋକ ଜାଣି, ଓଡ଼ିଶା ଲୋକ ପୁରୀ ବୋଲି କେହି ଭାରତବର୍ଷ ଲୋକ ଜାଣିନଥିଲେ।
ସମ୍ବିତ ପାତ୍ରଙ୍କ ଯୋଗୁଁ ଜଗନ୍ନାଥ ପୁରୀକୁ ଓଡ଼ିଶାରେ ବୋଲି ଚିହ୍ନିଲେ। ଲେଖାଶ୍ରୀ ସାମନ୍ତରାୟ ଯେଉଁ ବିବାଦିତ ବୟାନ ଯେଉଁ ଦେଇଥିଲେ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯିଏ ପୁରୀରେ ଯିଏ ଏମ୍ପି ପାଇଁ ପ୍ରାର୍ଥୀ ହେଇଥିଲେ ବିଜେ ଭାରତୀୟ ଜନତା ପାର୍ଟିରୁ, ସେ ଯେତେବେଳେ ପ୍ରଥମେ ଓହ୍ଲେଇଲେ, ସେ କହିଲେ କ'ଣ, ପ୍ରଭୁ ଜଗନ୍ନାଥ ମୋତେ ଡାକିଛନ୍ତି, ମୋଦି ମୋତେ ପଠେଇଛନ୍ତି। କିନ୍ତୁ ଆଜି ତାଙ୍କୁ ଆମେ ପଚାରିବାକୁ ଚାହୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ସିଏ ଏଇଟା ଯେଉଁଟା ଲେଖାଶ୍ରୀ ମ୍ୟାଡ଼ାମ ଯେଉଁଟା କହିଛନ୍ତି, ଏଇଟା ଠିକ୍ ତ? ପ୍ରଭୁ ଜଗନ୍ନାଥଙ୍କୁ ସମ୍ବିତ ପାତ୍ର ଭାରତ ବର୍ଷରେ ଚିହ୍ନେଇଲେ, ଏଇଟା ସମ୍ବିତ ପାତ୍ର ନିଜେ ଏଇଟା ମାନୁଛନ୍ତି ତ? କାରଣ ଏ ଘଟଣା 3 ଦିନ ହେଲାଣି, ପଡ଼ିଲାଣି, ଉଠିଲାଣି, କିନ୍ତୁ ସମ୍ବିତ ପାତ୍ର ଚୁପ୍ ରହିଛନ୍ତି। ଆମେ ବର୍ତ୍ତମାନ ଅନୁଭବ କଲୁ, ବିଜୁ ଜନତା ଦଳ ଅନୁଭବ କଲା ଯେ ପ୍ରକୃତରେ ଏଇଟା ସମ୍ବିତ ପାତ୍ରଙ୍କର ନିଜସ୍ୱ ମତ, ସେ ଲେଖାଶ୍ରୀ ସାମନ୍ତରାୟଙ୍କ ତୁଣ୍ଡରେ କୁହାଇଲେ। ତେଣୁ ଆଜି ଆମେ ଉଭୟଙ୍କ ନାଁରେ ମକଦ୍ଦମା କଲୁ ଏବଂ ତୁରନ୍ତ ଲେଖାଶ୍ରୀ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଦାବି କରୁଛୁ।
ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମନ୍ତବ୍ୟ ଦେଲେ, ସେ ପ୍ରଥମେ ଆଗ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ବା କୌଣସି ଠାରେ ବକ୍ତବ୍ୟ ଦେବା ପୂର୍ବରୁ ସେ ଆଗ ପ୍ରସ୍ତୁତ ହେଇକି ଯିବା ଦରକାର ଯେ କେଉଁଠି କ'ଣ କୁହାଯିବ। କାରଣ ପୁରୀ ସହର ଯିଏ ବିଶ୍ୱ ଦରବାରରେ ପରିଚିତ ଜଗନ୍ନାଥଙ୍କୁ ନେଇକରି, ପୁଣି ସେ ସହରକୁ ମାନେ ସେଇ ଜଗନ୍ନାଥଙ୍କୁ କେହି ଜାଣିନଥିଲେ, ଆଜି ସମ୍ବିତ ପାତ୍ରଙ୍କ ଦ୍ୱାରା ସେ ଭାରତବର୍ଷରେ ପରିଚିତ ହେଲେ, ଏଇଟା କହିବା ତାଙ୍କର ମୂର୍ଖାମି। ତେଣୁ ଆମେ ଦାବି କରୁଛୁ, ସେ ଯଦି ପ୍ରକୃତରେ ଜଣେ ଓଡ଼ିଆ ମହିଳା ହେଇଥିବେ, ତାହେଲେ ଆସିକରି ପୁରୀ ସହରରେ ପହଞ୍ଚିକରି ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ ସେ କ୍ଷମା ଭିକ୍ଷା କରନ୍ତୁ, ଓଡ଼ିଶାବାସୀଙ୍କୁ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ।
ଲେଖାଶ୍ରୀ ସାମନ୍ତସିଂହାର ବିବାଦୀୟ ବକ୍ତବ୍ୟ ଏବଂ ମିଛଟାରେ ହୋ ହଲ୍ଲା କରିବା ତାଙ୍କର ଆଦତ ଏବଂ ସେହି ପରିପ୍ରେକ୍ଷୀରେ ସେ କେତେ ଦିନ ହେଲା ରାଜନୀତିକି ଆସିଲେ, ଯେ ପୁରୀକୁ ଭାରତବର୍ଷ ଲୋକ ଜାଣିନଥିଲେ, ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀକି ଭାରତବର୍ଷରେ ଜାଣିଲେ। ସମ୍ବିତ ପାତ୍ର ଓଡ଼ିଆ ଲୋକ ବୋଲି ଓଡ଼ିଶାର କେତେ ଜଣ ଲୋକ କେବେ ଜାଣିଲେ, ତାର ସଠିକ ଉତ୍ତର ଦେଇପାରିବେ କି ଲେଖାଶ୍ରୀ ସାମନ୍ତସିଂହାର? ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି, ତାଙ୍କର ବଡ଼ ଦୁଃଖର କଥା, ଜଣେ ଶିକ୍ଷିତା ମହିଳା, ସେ ଜଣେ ଅଧ୍ୟାପିକା ଥିଲେ, ସିଏ କହୁଛନ୍ତି ଯେ ମୁଁ ଭୁଲ କହିନାହିଁ, ମୁଁ ଜଗନ୍ନାଥଙ୍କ ନାଁ ନେଇନି, ମୁଁ ପୁରୀ କଥା କହିଛି। ଆରେ, ପୁରୀ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଜଗନ୍ନାଥ କହିଲେ ପୁରୀକି ବୁଝାଏ। ସମଗ୍ର ବିଶ୍ୱ ଆଜି ପୁରୀ ଜଗନ୍ନାଥଙ୍କ ଯୋଗୁଁ ପୁରୀ ଆଜି ବିଶ୍ୱ ବିଖ୍ୟାତ। ସେଠି ଭାରତ କଥା ପଚାରେ କିଏ? ସମ୍ବିତ ପାତ୍ରଙ୍କୁ ଓଡ଼ିଶା ଲୋକ, ଓଡ଼ିଆ ଲୋକ ବୋଲି ଜାଣିନଥିଲେ ଯେ ଯେତେବେଳେ ସେ ବିଜେପିର ସମ୍ବିତ ପାତ୍ର ମୁଖପାତ୍ର ଥିଲେ ଓଡ଼ିଶାରେ, ସିଏ ଆସିବା ପରେ ଏଠି ପ୍ରାର୍ଥୀ ହେବା ପୂର୍ବରୁ ତାଙ୍କୁ ଓଡ଼ିଶା ଲୋକ ବି ଜାଣିନଥିଲେ ଯେ ଇଏ ଓଡ଼ିଆ ଲୋକ। ତାଙ୍କୁ ଯେତେବେଳେ ବିଭିନ୍ନ ସମ୍ବାଦପତ୍ରରେ, ନ୍ୟୁଜ୍, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେ ଯାଆନ୍ତି ମୁଖପାତ୍ର ଭାବରେ, ତାଙ୍କୁ କୁହାଯାଏ ସମ୍ବିତ ପାତ୍ରା। ସମ୍ବିତ ପାତ୍ରା ବୋଲି ଓଡ଼ିଶାରେ କେହି ସମ୍ବିତ ପାତ୍ରା ଲୋକ ନଥିଲେ। ଏବଂ ସିଏ ଯେଉଁ ଯାଜପୁରରୁ ଆସିଛନ୍ତି, ତାଙ୍କର ବାସସ୍ଥାନ ଯାଜପୁର, ସେଠା ଲୋକ ମଧ୍ୟ ସମ୍ବିତ ପାତ୍ରଙ୍କୁ 2015 ମସିହା ପର୍ଯ୍ୟନ୍ତ ଜାଣିନଥିଲେ। ତେଣୁ ଲେଖାଶ୍ରୀ ସାମନ୍ତସିଂହାର କେମିତି ଜାଣିଲେ ଯେ ପୁରୀର ପରିଚୟ ହେଉଛନ୍ତି ସମ୍ବିତ ପାତ୍ର? ଏହା ସବୁଠାରୁ ଦୁଃଖ ଓ ନିନ୍ଦନୀୟ ବିଷୟ। ତୁରନ୍ତ ମୁଁ ଜଣେ ସେ ଶିକ୍ଷିତା ମହିଳା ଏବଂ ଅଧ୍ୟାପିକା ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଦାବି କରୁଛି, ସେ ତୁରନ୍ତ ପୁରୀ ସହରବାସୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଆଇଆରସିଟିସି, ଲିଗାଲ ଇଣ୍ଡିଆ ଓ ରିଲିଜିୟନ ୱାର୍ଲଡରେ ଶ୍ରୀମନ୍ଦିରର ଭୁଲ ଚିତ୍ର ପ୍ରକାଶ କରାଯାଇଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିରର ଜନୈକ ଛାମୁଖୁଣ୍ଟିଆ ସେବକ ମଣିକର୍ଣ୍ଣିକା ସାହି ନିବାସୀ ଶମ୍ଭୁନାଥ ଖୁଣ୍ଟିଆ। ସେ ଅଭିଯୋଗ କରିଛନ୍ତି ଯେ 2018 ମସିହା ଜାନୁଆରୀ ମାସରେ ପ୍ରକାଶିତ ଆଇଆରସିଟିସିର ଭାରତ ଦର୍ଶନ ବ୍ୟାନରରେ ପୁରୀ ଶ୍ରୀମନ୍ଦିରର ଛବି ନ ରହି ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରର ଚିତ୍ର ପ୍ରକାଶ ପାଇଥିଲା ଏବଂ ଏ ସମ୍ପର୍କରେ ସେ ରେଳବାଇ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଜଣାଇଥିଲେ। ଏହି ଛବିକୁ ଆଧାର କରି ଲିଗାଲ ଇଣ୍ଡିଆ ମନ୍ଦିରର ଭୁଲ ଫଟୋ ପ୍ରକାଶ କରିଛି। ରିଲିଜିୟନ ୱାର୍ଲଡ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଇ 3 ବର୍ଷ ହେଲା ପ୍ରଚାର ଚଳାଇ ଆସିଛି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ପ୍ରଖ୍ୟାତ ଗଣମାଧ୍ୟମ ଏହି ଅପପ୍ରଚାରରେ ସାମିଲ ହୋଇଛି। ସମ୍ପୃକ୍ତ ସଂସ୍ଥାଙ୍କ ବିରୋଧରେ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ରାଜରାସ୍ତାରେ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ଶ୍ରୀ ଖୁଣ୍ଟିଆ ତାଙ୍କ ଏତଲାରେ ଚେତାଇ ଦେଇଛନ୍ତି।
ଦେଖନ୍ତୁ, ମାନେ 2018ରେ ଜାନୁଆରୀ ମାସରେ ଯେତେବେଳେ ମୁଁ ବମ୍ବେ ଯାଇଥିଲି, ସେତେବେଳେ ଆଇଆରସିଟିସି ପକ୍ଷରୁ ଭାରତ ଦର୍ଶନର ଯେଉଁ ପୋଷ୍ଟର ଲାଗିଥିଲା, ସେଥିରେ ସବୁ ଚାରିଧାମର ପୋଷ୍ଟର ଲାଗିଥିଲା। ତା ଦେହରେ ଜଗନ୍ନାଥ ମନ୍ଦିରର ପୋଷ୍ଟର ଥିଲା, କିନ୍ତୁ ସେଥିରେ ପୁରୀ ଜଗନ୍ନାଥ ଟେମ୍ପଲ ବୋଲି ଯେଉଁଟା ଲେଖା ହେଇଥିଲା, ସେଇଟାରେ ହାଇଦ୍ରାବାଦର ମନ୍ଦିରର ଗୋଟେ ଚିତ୍ର ଦିଆଯାଇଥିଲା, ଯେଉଁଥିରେ କି ମୁଁ ସେ ସମୟରେ ତାକୁ ବିରୋଧ କରିଥିଲି ଏବଂ ଆଇଆରସିଟିସି ଭୁଲ ମାଗିଥିଲା। ସେଥିପାଇଁ ବହୁତ ନ୍ୟୁଜ୍ କରିଥିଲେ, ଆପଣ ଗଣମାଧ୍ୟମ ସେତେବେଳେ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଧାରାବାହିକ ଭାବେ ଏବେ କିଛି ଦିନ ତଳେ ସେମିତି ବି ନ୍ୟୁଜ୍ ହେଇଥିଲା। ମୁଁ ତାକୁ ଅଭିଯୋଗ କରିଥିଲି ଯେ ଆମର ଲିଗାଲ ଇଣ୍ଡିଆ ବୋଲି ଗୋଟେ ୱେବ୍ ଚ୍ୟାନେଲ୍ ଯିଏ ଅଛି, ସିଏ ଜଗନ୍ନାଥ ମନ୍ଦିରର ଯେତେବେଳେ ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଯେତେବେଳେ ଖୋଲିଲା, ସେତେବେଳେ ସେ ନ୍ୟୁଜ୍ କରିକିରି ଦେଖେଇଲେ ଯେ ଏଇଟା ହେଲା ଜଗନ୍ନାଥ ମନ୍ଦିର, କିନ୍ତୁ ସେଇଟା ହାଇଦ୍ରାବାଦର ମନ୍ଦିର। ତାପରେ ଗତକାଲି ମୁଁ ସେମିତି ଅନଲାଇନରେ ଯେତେବେଳେ ଦେଖିଲି ଯେ ଆମର ବାଲେଶ୍ୱରରେ ଯେଉଁ ଇମାମିର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ଭାବେ ପୁଣି ଦର୍ଶେଇକିରି ପୁଣି ଚାଲିଛି ତାଙ୍କର ପ୍ରପାଗେସନ୍। ମୋର କହିବା କଥା ଏଠି ଗୋଟେ ଯେ ସବୁ ମନ୍ଦିର ଖୋଲିଗଲା, ଶିରିଡ଼ି ବାବା ମନ୍ଦିର ଖୋଲିଗଲା, ମହାରାଷ୍ଟ୍ର ସବୁ ମନ୍ଦିର ଖୋଲିଗଲା, ଆଉ ପୁରୀ ଜଗନ୍ନାଥ ମନ୍ଦିର କହିକି ବାହାର ମନ୍ଦିର ଗୁଡ଼ାକ ଯେଉଁ ଖୋଲା ଯାଉଛି, ଆଉ ସେଇଟା ୱେବସାଇଟ୍ରେ ଦିଆଯାଉଛି, ଆଉ ସେଇଟା ଗଣମାଧ୍ୟମରେ ମାନେ ଚାରିଆଡ଼େ ସମସ୍ତେ ଦେଖୁଛନ୍ତି, କାହିଁକି ସମସ୍ତେ ଚୁପ୍? ଏମିତିକି ଆମର ଯେଉଁ ପରିଚାଳନା କମିଟିର ଯେଉଁ ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି, ସେ ମଧ୍ୟ ଏକଥା ଯାଇଛନ୍ତି। ସେ କହିଛନ୍ତି ଯେ ଆଜି ସେ ପରିଚାଳନା କମିଟିରେ ସେ କଥା ଉଠେଇବେ, କିନ୍ତୁ କେତେ ଦୂର ଉଠିବ, କେତେ ଦୂର ନ ଉଠିବ, ସେଥିପାଇଁ ମୁଁ ସନ୍ଦେହର ଘେର ଭିତରେ ରହି ବର୍ତ୍ତମାନ କିଛି ଉପାୟ ଶୂନ୍ୟ ହୋଇ
ମନ୍ଦିର ଅବଗତ କରାଇଛନ୍ତି।
ମନ୍ଦିର ପ୍ରଶାସନକୁ ଅବଗତ କରାଇଛି ଏବଂ ମୁଁ ଚାହୁଁଛି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ମନ୍ଦିର ବନ୍ଦ ରହୁଛି, ତାହେଲେ ଏଇ ମନ୍ଦିର ଗୁଡ଼ାକ ବନ୍ଦ କରାଯାଉ, କାରଣ ଜଗନ୍ନାଥ ମନ୍ଦିର କହିକି ଆଉ କେଉଁ ମନ୍ଦିର ତୁମେ କେମିତି ଖୋଲିବ? ଗୋଟେ ଲୋକଟେ ବର୍ତ୍ତମାନ ସେ ଜାଣିନି ଜଗନ୍ନାଥ ମନ୍ଦିର, ସେ ଜୀବନ କାଳରେ ଦେଖିନି। ଯଦି ଦେଖିନି, ସେ ଯେତେ ଦେଖିଲା, ଗୋଟେ ଶିକ୍ଷିତ ଲୋକ ଆମେରିକାରେ ସେ ଅଛି, କହିଲେ ଏଇଟା ହେଲା ଜଗନ୍ନାଥ ମନ୍ଦିର। ତ ଗୋଟେ ଭୁଲ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର, ଆଉ ଗୋଟେ କୋଉଠି ନା କୋଉଠି ଗୋଟେ ଭୁଲ, ଗୋଟେ ଅପପ୍ରଚାର, ଗୋଟେ ଫଲ୍ସ ପ୍ରୋପାଗେସନ୍, ଗୋଟେ ମାନେ ପୁରା ସର୍ବ ଆନ୍ତର୍ଜାତିକ ସ୍ତରରେ ଯେଉଁ ହେଉଛି, ତାକୁ ଦୃଢ଼ ପ୍ରତିବାଦ ଆଉ ନିନ୍ଦା ମୁଁ କରୁଛି।
ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଯଥାଶୀଘ୍ର ମଞ୍ଜୁର ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ପ୍ରବର୍ତ୍ତାଇବା ପାଇଁ ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ସାତପଡ଼ାରୁ ଦୀଘା ଓ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ଦ୍ୱାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଅଧିବାସୀ ତଥା ସର୍ବୋପରି ଓଡ଼ିଶାର ଜନସାଧାରଣ ଉପକୃତ ହେବେ ବୋଲି ଦର୍ଶାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହାମଞ୍ଚର କର୍ମକର୍ତ୍ତାମାନେ ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠଠାରୁ ଏକ ପଦଯାତ୍ରାରେ ଭୁବନେଶ୍ୱର ଅଭିମୁଖେ ସୋମବାର ଦିନ ଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାର ନେତୃତ୍ୱ ନେଇଛନ୍ତି ମହାମଞ୍ଚର ଆବାହକ ଟୁନା ସ୍ୱାଇଁ, ବିମ୍ବାଧର ବରାଳ, ସୁକାନ୍ତ କିଶୋର ବିଶ୍ୱାଳ, ଉମାରାଣୀ ଦଳେଇ ଓ ଶିବ ପ୍ରଧାନ। ସଂଗଠନର ନାମୋଲ୍ଲେଖ ଥିବା ଏକ ବ୍ୟାନର ଧରି ମହାମଞ୍ଚର ସଦସ୍ୟମାନେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ନିବେଦନ ପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁ ଦ୍ୱୀପାଞ୍ଚଳ ଓ ନିର୍ଜନ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳକୁ ସଂଯୁକ୍ତ କରିବା ପାଇଁ କୌଣସି ଗୋଟିକିଆ ରାସ୍ତା ନାହିଁ। ପ୍ରତିଦିନ ହଜାର ହଜାର ଲୋକ ଡଙ୍ଗାରେ ବିପଜ୍ଜନକ ଭାବେ ନଦୀ ନାଳ ପାର ହୋଇଥାନ୍ତି। ବର୍ଷା ବିତ୍ପାତ, ବାତ୍ୟା, ଜୁଆର ଓ ବଜ୍ରପାତରେ ବହୁ ଲୋକଙ୍କ ପ୍ରାଣହାନି ଘଟିଥାଏ। ପ୍ରତିବର୍ଷ ନଦୀ ଓ ହ୍ରଦମାନଙ୍କରେ ଅନେକ ନୌକା ଦୁର୍ଘଟଣା ଘଟିଥାଏ। ଓଡ଼ିଶାରେ ରହିଛି 480 କିଲୋମିଟର ପରିବ୍ୟାପ୍ତ ସମୁଦ୍ର କୂଳିଆ ଅଞ୍ଚଳ। ଏସବୁ ଅଞ୍ଚଳଗୁଡ଼ିକ ବାତ୍ୟା ପ୍ରବଣ। ପ୍ରାୟ ପ୍ରତିବର୍ଷ ଏସବୁ ଅଞ୍ଚଳରେ ବାତ୍ୟା ହୋଇଥାଏ।
ସରକାର ଧନ ଜୀବନ ରକ୍ଷା କରିବାରେ ବିରାଟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି। କେନ୍ଦ୍ର ସରକାର ଏକ ଉପକୂଳୀୟ ରାଜପଥ ପ୍ରକଳ୍ପ ପାଇଁ ନିଷ୍ପତ୍ତି କରିଛନ୍ତି, କିନ୍ତୁ ଗତ 6 ବର୍ଷ ମଧ୍ୟରେ ଏହି ପ୍ରକଳ୍ପର କୌଣସି ଅଗ୍ରଗତି ଘଟିନାହିଁ। ଏ ପ୍ରକଳ୍ପ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ମର୍ଯ୍ୟାଦାଜନକ ଓ ସ୍ୱପ୍ନର ପ୍ରକଳ୍ପ। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବାରୁ ଏ ରାଜପଥ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଜରୁରୀ। ଏହା ପର୍ଯ୍ୟଟନ ବିକାଶରେ ସହାୟକ ହେବା ସହିତ ବାତ୍ୟା ସମୟରେ ଲକ୍ଷ ଲକ୍ଷ ଜୀବନ ରକ୍ଷାରେ ସହାୟକ ହୋଇପାରିବ। ଏହାଛଡ଼ା ଉପକୂଳୀୟ ରାଜପଥ ଦ୍ୱାରା ବିଭିନ୍ନ ସ୍ଥାନକୁ ଦୂରତ୍ୱ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ। ତେଣୁ ଏହି ରାଜପଥ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଏହି ସ୍ମାରକପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ନିମାପଡ଼ା ଥାନା ପୋଲିସ ମଙ୍ଗଳବାର 12 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଦିଘାଳ ଜଙ୍ଗଲରେ ଚଢ଼ାଉ କରି ଏହି ବ୍ରାଉନ ସୁଗର ଜବତ କରିଥିଲା। ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମାଦକ ଦ୍ରବ୍ୟ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅଣ୍ଠିଆ ଗ୍ରାମର ରବିନାରାୟଣ ଦାସଙ୍କ ପୁତ୍ର ମାଧବାନନ୍ଦ ଦାସ, ବୟସ 35, ସର୍ବପଡ଼ା ଗ୍ରାମର ଭାସ୍କର ପଣ୍ଡାଙ୍କ ପୁତ୍ର ସଦାଶିବ ପଣ୍ଡା, ବୟସ 42, ଭୁବନୀପୁରର ସ୍ୱର୍ଗୀୟ ରମେଶ ଚନ୍ଦ୍ର ଦଳେଇଙ୍କ ପୁତ୍ର ରାକେଶ କୁମାର ଦଳେଇ ଓରଫ ଚନ୍ଦନ, ବୟସ 38 ଓ ପାଟପୁର ଗ୍ରାମର ଲିଙ୍ଗରାଜ ସ୍ୱାଇଁଙ୍କ ପୁତ୍ର ମହେନ୍ଦ୍ର ସ୍ୱାଇଁ ଓରଫ କୃଷ୍ଣ, ବୟସ 45। ଓଡ଼ିଶା ସଙ୍ଗୀତ ଜଗତର ବାଦଶାହା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଅଷ୍ଟାଦଶ ପୁଣ୍ୟତିଥି ଅବସରରେ ତାଙ୍କର ସ୍ମୃତି ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। 2 ସପ୍ତାହ ମଧ୍ୟରେ ଶ୍ରୀକ୍ଷେତ୍ରର ଅନ୍ୟତମ ତୀର୍ଥ ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଭିତ୍ତିଭୂମି ବିକାଶ କରାଯିବ। ଏ ପବିତ୍ର ସରୋବରରେ ସ୍ନାନ କରୁଥିବା ଲୋକଙ୍କ ପାଇଁ ନିର୍ମିତ ହେବ ଶୌଚାଗାର ଓ ପୋଷାକ ପରିବର୍ତ୍ତନ ଗୃହ। ଅଗ୍ରାଧିକାର ଭିତ୍ତିରେ ପୁଷ୍କରିଣୀକୁ ସଫା କରାଯିବ ଏବଂ ପୁଷ୍କରିଣୀର ପାହାଚଗୁଡ଼ିକୁ ମରାମତି କରାଯିବ। ତ୍ୱରାନ୍ୱିତ ଭାବେ ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ବୁଧବାର ସକାଳେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରମୁଖ ଅଧିକାରୀମାନଙ୍କର ଏକ ଟିମ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଓ ପାର୍ଶ୍ୱବର୍ତ୍ତୀ ମାଟିଆପଡ଼ା ଏବଂ ଟିକରପଡ଼ା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଟିମ୍ରେ ଅନ୍ତର୍ଭୁକ୍ତ ଥିଲେ ଜିଲ୍ଲା ପ୍ରଶାସନ, ପୁରୀ ପୌରସଂସ୍ଥା ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରମୁଖ ଅଧିକାରୀ ବୃନ୍ଦ। ପୁଷ୍କରିଣୀର ପରିମଳ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କ ସହ ଟିମ୍ର ସଦସ୍ୟମାନେ ଆଲୋଚନା କରିବା ସଙ୍ଗେ ସଙ୍ଗେ ପୁଷ୍କରିଣୀର ଚତୁଃପାର୍ଶ୍ୱ ଅଞ୍ଚଳ ପରିଦର୍ଶନ କରିଥିଲେ। ଟିମ୍ର ନେତୃତ୍ୱ ନେଇଥିବା ଜିଲ୍ଲାପାଳ ଶ୍ରୀ ସିଂ ସ୍ଥାନୀୟ ଅଧିବାସୀମାନଙ୍କ ସହ ଆଲୋଚନା କରିଥିଲେ। ପୁଷ୍କରିଣୀରେ ଶୁଦ୍ଧିକ୍ରିୟାର ବିଧିବିଧାନ ସମ୍ପନ୍ନ କରିବାରେ ଜନସାଧାରଣ ସମ୍ମୁଖୀନ ହୋଇଥିବା ସମସ୍ୟାବଳୀ ସମ୍ପର୍କରେ ଜିଲ୍ଲାପାଳ ସ୍ଥାନୀୟ ମୁରବୀ ଶ୍ରେଣୀୟ ବ୍ୟକ୍ତିମାନଙ୍କଠାରୁ ବୁଝିଥିଲେ। ପୁଷ୍କରିଣୀର ଆବଶ୍ୟକୀୟ ଉନ୍ନତିକରଣ ସହ ଶୁଦ୍ଧିକ୍ରିୟାର ରୀତିନୀତି ଯେଭଳି ସୁବିଧାରେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ଭିତ୍ତିଭୂମିର ବିକାଶ ପାଇଁ ଜିଲ୍ଲାପାଳ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଞ୍ଚଳର ସର୍ବୋତ୍ତମ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ। ଟିମ୍ର ସଦସ୍ୟମାନେ ନିକଟସ୍ଥ ଅଞ୍ଚଳ ପାଦରେ ଚାଲି ଚାଲି ବୁଲିଥିଲେ ଏବଂ ଅଧିବାସୀମାନଙ୍କର ସହ ଜଳ ନିଷ୍କାସନ ସମସ୍ୟା ବିଷୟରେ ଅନୁଧ୍ୟାନ କରିଥିଲେ। 7 ଦିନ ଭିତରେ ଅଚଳ ନାଳଗୁଡ଼ିକୁ ମରାମତି କରିବା ପାଇଁ ଶ୍ରୀ ସିଂ ପୌରସଂସ୍ଥାର ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଉପପ୍ରଶାସକ ନୀତି ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ସକାଳ 6ଟାରେ ଜିଲ୍ଲାପାଳ ଶ୍ରୀ ସିଂ ଗଦାଧର ହାଇସ୍କୁଲ ଓ ଗାଡ଼ିଖାନାରେ ଅନୁଷ୍ଠିତ ସ୍ୱଚ୍ଛ ସୈନିକ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଡ୍ରାଇଭର ଓ ଲୋଡର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କ ପ୍ରାର୍ଥନା ସଭାରେ ଯୋଗଦାନ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ଜିଲ୍ଲାପାଳ ପରିମଳ ଶପଥ ପାଠ କରାଇଥିଲେ। ସହରର ଅତି ଉତ୍ତମ ପରିମଳ ଅଭିଯାନରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ହେବା ପାଇଁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଓଦା ଆବର୍ଜନାକୁ ସ୍ପର୍ଶ ନ କରିବା ପାଇଁ କହିଥିଲେ। ଜିଲ୍ଲାପାଳ କହିଥିଲେ ଯେ ପ୍ରତି ଘରର ଆବର୍ଜନା ଏକାଠି କରାଯାଇ ସ୍ୱଚ୍ଛ ସବାରିରେ ଦିଆଗଲେ, ସେଗୁଡ଼ିକୁ ଗୋଟିଏ ସ୍ଥାନରେ ଫୋପଡ଼ାଗଲେ ଏହା ସମ୍ଭବ ହୋଇପାରିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପାଳିତ ହୋଇଯାଇଛି। ଇଣ୍ଡିଆନ ପ୍ରେସ୍ କାଉନସିଲ ଦ୍ୱାରା ପ୍ରଦତ୍ତ ପ୍ରସଙ୍ଗ କରୋନା ମହାମାରୀର ଗଣମାଧ୍ୟମ ଉପରେ ପ୍ରଭାବ ଏବଂ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରି କହିଥିଲେ ଯେ କରୋନା ସଂକ୍ରମଣ ସମୟରେ ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ମହାମାରୀର ମୁକାବିଲାରେ ସହାୟକ ହେଉଛି। କରୋନା ସମ୍ପର୍କିତ ଖବର ମୁଦ୍ରଣ ଓ ପ୍ରସାରଣ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଯଥୋଚିତ ନିୟମ ପାଳନ ପୂର୍ବକ ନିର୍ଭୀକତାର ସହ କାର୍ଯ୍ୟ କରିଛନ୍ତି। ମହାମାରୀର ମୁକାବିଲାରେ ସହଯୋଗ କରିଥିବାରୁ ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଆଲୋକ ଆଶୁତୋଷ ନାୟକ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ନିରଞ୍ଜନ ମିଶ୍ର, ନୃସିଂହ ଚରଣ ମହାନ୍ତି ଓ ସରୋଜ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା। ନାଗଚତୁର୍ଥୀ ଅବସରରେ କରାଯାଇଛି ନାଗଦେବତାଙ୍କ ପୂଜା ଅର୍ଚ୍ଚନା। ନାଗଚତୁର୍ଥୀ ବ୍ରତ କରିଥିବା ପୁରୁଷ ଓ ମହିଳାମାନେ କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ହୁଙ୍କା ନିକଟରେ ନାଗଦେବତାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପୂଜାସ୍ଥଳକୁ ଲିପାପୋଛା କରାଯାଇ ବିଭିନ୍ନ ବର୍ଣ୍ଣର ମୁରୁଜରେ ଚିତା ପକାଯାଇଥିଲା। ହୁଙ୍କାକୁ ପୁଷ୍ପରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ହୁଙ୍କା ମୂଳରେ ରଖାଯାଇଥିଲା ନଡ଼ିଆ, କଦଳୀ, ବିଭିନ୍ନ ଫଳମୂଳ, ପିଠାପଣା, କ୍ଷୀର ଓ ଅଣ୍ଡା ଆଦି ଭୋଗ ସାମଗ୍ରୀ। ନାଗଦେବତାଙ୍କ ଉଦ୍ଦେଶ୍ୟରେ କୁକୁଡ଼ା ଓ ଛାଗ ବଳି ଦିଆଯାଇଥିଲା। ହୁଙ୍କାର ସାପ ଗାତରେ କ୍ଷୀର ଢଳାଯିବା ସଙ୍ଗେ ସଙ୍ଗେ ଗାତ ଭିତରକୁ କୁକୁଡ଼ା ଅଣ୍ଡା ପକାଯାଇଥିଲା। ନାଗଚତୁର୍ଥୀ ବ୍ରତ କରିଥିବା ପୁରୁଷ ଓ ମହିଳାମାନେ ହୁଙ୍କା ମୂଳ ଓ ସାପ ଗାତରେ ସିନ୍ଦୁର ଲଗାଇବା ସହ ହଳଦୀ ଗୁଣ୍ଡ ଛିଞ୍ଚିଥିଲେ। ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା ହୁଳହୁଳି ଧ୍ୱନିରେ। କେତେକ ସ୍ଥାନରେ ରାସ୍ତାକୁ ଲିପାପୋଛା କରାଯାଇ ନାଗଦେବତାଙ୍କ ପୂଜା କରାଯାଇଥିଲା। ଗୃହସ୍ଥମାନେ ନାଗଦେବତାଙ୍କ ଉଦ୍ଦେଶ୍ୟରେ ଭୋଗରାଗ କରିଥିଲେ। କୁହାଯାଏ, ନାଗଦେବତାଙ୍କ ପୂଜା ଅର୍ଚ୍ଚନା କଲେ ବିପଦରୁ ମୁକ୍ତି ମିଳିବା ସହ ସର୍ପ ଦଂଶନର ଭୟ ନଥାଏ।
ଏଇଟା ବଟ ଗଛ।
ଅଲଗା ଅଲଗା ଗ୍ରୁପ କରିବା।
ଖୁସି ଲାଗିବ ଦେଖିଲେ।
ଟିକେ ଏମିତି ବୁଲିକି ଠିଆ ହେଉନ।
ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଓ ସମ୍ପୃକ୍ତ ଅଧିକାରୀମାନଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ପୌରସଦନ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କର୍ମଶାଳାର ଶୁଭାରମ୍ଭ କରିଥିଲେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ତିନୋଟି ପର୍ଯ୍ୟାୟରେ ଏ ପ୍ରଶିକ୍ଷଣ ପ୍ରଦାନ କରାଯିବ। ସଫେଇ କର୍ମଚାରୀମାନେ ସ୍ୱଚ୍ଛ ସୈନିକ ଭାବେ ପେସାଦାର ମନୋଭାବ ରଖି ସେବା ଯୋଗାଇ ଦେବେ। ଅଳିଆକୁ ପୁରୀର ମାଟିକୁ ଛୁଇଁବାକୁ ନ ଦେବା ପାଇଁ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ସ୍ୱଚ୍ଛ ସବାରି ଯାଇପାରୁନଥିବା ଗଳିକନ୍ଦିରେ ଆବର୍ଜନା ସଂଗ୍ରହ ପାଇଁ ଠେଲାଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଅଭିଯାନରେ ପ୍ରତ୍ୟେକ ପରିବାରକୁ ସାମିଲ କରାଯାଇପାରିବ। ଅଳିଆ ସଂଗ୍ରହ ସ୍ଥାନରୁ ପୃଥକୀକରଣ ବ୍ୟବସ୍ଥା କରାଯିବା ଦ୍ୱାରା ଆବର୍ଜନା ପରିଚାଳନା ସହଜସାଧ୍ୟ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ଲେଖକ ଓ ସାରସ୍ୱତ ସଂଗଠକ ସଦାଶିବ ମିଶ୍ରଙ୍କ ଆତ୍ମକଥା ସମ୍ବଳିତ ସ୍ୱରଚିତ ପୁସ୍ତକ ମୋ ଜୀବନର ଅଭୁଲା ସ୍ମୃତି କଣ୍ଟା ଓ ଫୁଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ଓ କବି ମାନସ ରଞ୍ଜନ ମହାପାତ୍ର। ଆତ୍ମଜୀବନୀ ପୁସ୍ତକର ଲେଖକ ଶ୍ରୀ ମିଶ୍ରଙ୍କୁ ମୁଖ୍ୟ ଅତିଥି ନିଜ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅତିଥିମାନେ ଲେଖକଙ୍କର ସାହିତ୍ୟିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରରେ ଅର୍ଦ୍ଧ ଶତାବ୍ଦୀର ସାହିତ୍ୟାନୁଷ୍ଠାନ ଓ ସାହିତ୍ୟିକମାନଙ୍କ ସୃଜନୀ ଶକ୍ତିର ବହୁ ଉଲ୍ଲେଖନୀୟ ତଥ୍ୟ ସମ୍ପର୍କରେ ଆଲୋକପାତ କରିଥିବାରୁ ଲେଖକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଲୋକାର୍ପଣ ସମାରୋହରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ କବି କୃଷ୍ଣଚନ୍ଦ୍ର ରଥ। ସାରସ୍ୱତ ସାଧକ ରବୀନ୍ଦ୍ରନାଥ ପଟ୍ଟନାୟକ, ଶୈଳବାଳା ମହାପାତ୍ର, କ୍ରିଷ୍ଣା ମହାପାତ୍ର, ଅନ୍ନପୂର୍ଣ୍ଣା ଦେବୀ, ସୁରେଶ ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି, ରାଜଲକ୍ଷ୍ମୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।